ରଶ୍ମି ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଏ ଫଟୋଟିକୁ ଦେଖ। ଏ ଫଟୋଟି ହେଉଛି ଆମ ଦେଶର ଜାତୀୟ ପତାକାର ଫଟୋ। ତାହେଲେ ଏହାକୁ ଦେଖି ତୁମେମାନେ ଠିକ୍ ଜାଣିସାରିବଣି ଆମେ ଆଜି କେଉଁ ବିଷୟଟି ଅଧ୍ୟୟନ କରିବା ବା ପଢ଼ିବା। ତାହେଲେ ଆମେ ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ବିଷୟଟି ବା କବିତାଟି ଆବୃତ୍ତି କରିବା ଏବଂ ଏହାର ସରଳ ଅର୍ଥ ଜାଣିବା। ତାହେଲେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି, ତୁମର ଏହି ଲାଇକ୍ ମାଧ୍ୟମରେ ଆମକୁ ଯେଉଁ ଭଲ ପାଇବା ମିଳିବ, ତାହା ଆମକୁ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋଟିଭେଟ୍ କରିବ। ତାହେଲେ ଚାଲ ଆଜି ଆରମ୍ଭ କରିବା ଏ ନୂଆ ଭିଡ଼ିଓଟି। ଏଇ କବିତା ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏହାକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାହେଲେ ଏହାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାହେଲେ ଏହି କବିତାରେ କବି କ'ଣ ଦର୍ଶାଇଛନ୍ତି? ଏହି କବିତାରେ କବି କହିଛନ୍ତି, ଆମ ଦେଶର ଗୌରବ, ଐତିହ୍ୟ, ସଂସ୍କୃତି କିପରି ଉଚ୍ଚସ୍ତରକୁ ଯାଇପାରିବ, ସେ ବିଷୟରେ ଆଲୋଚନା କରିଛନ୍ତି। ତାହେଲେ ଆସ ଏଇ କବିତାଟିକୁ ଆବୃତ୍ତି କରିବା। ତାହେଲେ ମୁଁ ହିଁ ଏହାକୁ ଆବୃତ୍ତି କରିଦେଉଛି, ତୁମେମାନେ ମନ ଦେଇ ଶୁଣ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନଇଁବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ପିଲାମାନେ, ଏଠି ଏ କବିତାଟିର ଆବୃତ୍ତି ଶେଷ ହୋଇଛି। ତାହେଲେ ଏବେ ତା'ର ସରଳ ଅର୍ଥ ଜାଣିବା। ଏହି କବିତାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କ'ଣ କହିବାକୁ ଚାହୁଁଛନ୍ତି ଆମ ଦେଶ ବିଷୟରେ, ଆମେ ଆଜି ସେ ବିଷୟରେ ଜାଣିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ଏହି ପଦରେ କ'ଣ କୁହାଗଲା? ଏହି ପଦରେ କୁହାଗଲା, ଯେତେବେଳେ ଆମେ ଭାରତୀୟ ବା ଭାରତବାସୀ ବିଦେଶୀ ଅଧୀନରେ ବା ଇଂରେଜମାନଙ୍କ ଅଧୀନରେ ଥିଲେ, ସେତେବେଳେ ସେମାନେ ଆମକୁ ନାନା ଅତ୍ୟାଚାର ଦେଉଥିଲେ। ଭାରତୀୟମାନେ ଅତ୍ୟାଚାର ସହି, ଦୁଃଖ କଷ୍ଟ ସହିକିରି ସେମାନଙ୍କ ପାଖରେ ନିଜର ସ୍ୱାଧୀନତା ବୋଲି କିଛି ନଥିଲା। ସେମାନେ ଯାହା କହୁଥିଲେ ଆମେ ସେଇଆ ହିଁ କରୁଥିଲୁ। କିନ୍ତୁ ଆଜି ସେ ସମୟ ନାହିଁ। ଆଜି ଆମେ ସ୍ୱାଧୀନ ହୋଇଯାଇଛୁ। ତେଣୁ ଆମେ ଆଜି ଡରିବୁ ନାହିଁ କାହାକୁ। ଆମ ଦେଶର, ଆମ ଜାତିର ଟେକ ପାଇଁ ଆମେ ଆଜି କାମ କରିବୁ। ଆଜି ଆମେ ସ୍ୱାଧୀନ ହୋଇକିରି କାହାକୁ ଡରିବୁ ନାହିଁ। କ'ଣ ଦେଇଛି? ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ତାହେଲେ ଏ ପଦରେ କ'ଣ କୁହାଗଲା ନା, ଆମେ ଆମ ଦେଶ ପାଇଁ ଯେଉଁ କର୍ତ୍ତବ୍ୟ ଅଛି ଆମେ ତାକୁ କରିବୁ, ପାଳନ କରିବୁ ଏବଂ ଆମେ ଏମିତି ଦେଶ ପାଇଁ କାମ କରିବୁ, ଏମିତି କାମ କରିବୁ, ଜାତିର ଇତିହାସରେ ଆମ ନାଁ ରହିବ ଏବଂ ଆଜି ଆମେ ଆମ ଦେଶ ପାଇଁ ଭଲ କାମ ହିଁ କରିବୁ। ତାପରେ ଦେଖିବା ପରପଦରେ କ'ଣ ଅଛି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ଏ ପଦରେ କହିଲା, ଆମ ଦେଶରେ କେହି ଭୋକିଲା ବା ଗରିବ ବା ଶୋଷିଲା ରହିବେ ନାହିଁ। ଆମେ ଆମ ଜାତିର ଟେକ ପାଇଁ ନିଜକୁ ବଳି ଦେବୁ। ଆମେ ଆମ ଜାତିର ଟେକ ପାଇଁ ନିଜକୁ ବଳି ଦେବୁ ବା ଆମେ ନିଜକୁ ଉତ୍ସର୍ଗ କରିଦେବୁ ଏବଂ ନିଜ ଦେଶର ଯେଉଁ ଯେଉଁ କର୍ତ୍ତବ୍ୟ ଆମର କରିବାର ଅଛି, ତାହା ଆମେ ଆମ ଜୀବନ ବ୍ରତ ଭାବି ତାହାକୁ ପାଳନ କରିବୁ ଏବଂ ଆମ ଦେଶର ଟେକ ବା ଆମ ଜାତୀୟ ପତାକାର ଟେକ ରଖିବୁ। ତାପର ପଦରେ କ'ଣ କୁହାଗଲା? ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ତାହେଲେ ଏ ପଦରେ କ'ଣ କୁହାଗଲା ଯେ ଆମେ ଆମ ଭାରତୀୟମାନେ ଛୁଆଁ ଅଛୁଆଁ ଭେଦଭାବକୁ ଦୂରୀଭୂତ କରି ସମସ୍ତେ ଏକ ହୋଇ ସମସ୍ତଙ୍କୁ ଆପଣାର କରି ଆମେ ସମସ୍ତଙ୍କ ହିତ ପାଇଁ କାମ କରିବୁ, ଆମ ଦେଶକୁ ଅଗ୍ରଗତି ପଥରେ ଆଗେଇ ନେବୁ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ଏ ପଦରେ କୁହାଗଲା, ଆମେ ଆମ ନିତ୍ୟ ବ୍ୟବହାର ଜିନିଷ ପାଇଁ ବି ଅନ୍ୟ ଦେଶକୁ ନିର୍ଭର କରୁଛୁ, କିନ୍ତୁ ଆମେ ଆଜି ସ୍ୱାଧୀନ ଦେଶର ନାଗରିକ। ତେଣୁ ଆମେ କ'ଣ କରିବୁ? ଆମ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ତିଆରି କରିବୁ, ବସାଇବୁ, ଯାହାଦ୍ୱାରା ଆମେ ଆମ ସମସ୍ତ ଦ୍ରବ୍ୟ ଆମ ଦେଶରେ ହିଁ ପାଇପାରିବୁ, ଦେଶରେ ହିଁ ତିଆରି କରିପାରିବୁ। ତାପରେ କ'ଣ ଦେଇଛି? ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ଏ ପଦରେ କ'ଣ କୁହାଗଲା? ଏ ପଦରେ କୁହାଗଲା ଯେ ଆମେ ହେଉଛୁ ବୀର ଜାତି, ଏ ବୀର ଭାରତ ମାତାର ସନ୍ତାନ ଆମେ। ତେଣୁ ଆମେ କେବେ ହେଲେ ମଥା ନୁଆଇବୁ ନାହିଁ କାହା ପାଖରେ। ଆମେ ଯେଉଁ କଥା କହିବୁ, ଆମେ ସେଇ କାମରେ ହିଁ ତା ଦେଖାଇଦେବୁ ଏବଂ ସ୍ୱର୍ଗରେ ଯେଉଁ ସୁଷମା ବା ସ୍ୱର୍ଗରେ ଯେଉଁ ସୁଖ ବା ସମୃଦ୍ଧି ଅଛି, ତାହା ଆମେ ଆମ ଭାରତ ମାଟିରେ ଆମେ ତାହା ଲୋଟିଦେବୁ ବା ଆମେ ସୃଷ୍ଟି କରିବୁ, ଯାହାଦ୍ୱାରା ସମସ୍ତେ ସୁଖ ଶାନ୍ତିରେ ଜୀବନ ବିତାଇ ପାରିବେ। ତାପର ପଦରେ କ'ଣ କୁହାଗଲା? ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଏ ପଦରେ କ'ଣ କୁହାଗଲା ନା, ଆମେ ଜ୍ଞାନ ଓ ବିଜ୍ଞାନ କ୍ଷେତ୍ରରେ ଆମେ କେବେ ହେଲେ ପଛୁଆ ରହିବୁ ନାହିଁ। ଅନ୍ୟ ଦେଶମାନଙ୍କ ତୁଳନାରେ ଆମେ ବି ଆଗେଇ ଯିବୁ। ଆମେ ଯେଉଁଠୁ, ଆମେ ଭାରତୀୟବାସୀ ଯେଉଁଠୁ ଥାଉ ନା କାହିଁକି, ଆମେ ଆମ ବୁଦ୍ଧି, ଜ୍ଞାନ, ଶିକ୍ଷାକୁ ଉପଯୋଗ କରି, ନୂତନ ଜ୍ଞାନକୌଶଳ ବ୍ୟବହାର କରି ନୂଆ ନୂଆ ଜିନିଷର ଉଦ୍ଭାବନ କରିବୁ ଏବଂ ଆମ ଦେଶର ହିତ ପାଇଁ, ଆମ ଦେଶର ଅଗ୍ରଗତି ପାଇଁ ତାହାକୁ ଆମେ ଲଗାଇବୁ। ଆମେ କୋଟି କୋଟି ଭାରତର ସନ୍ତାନ ଏବଂ ଜ୍ଞାନକୌଶଳର ଉପଯୋଗ କରି ଆମ ଦେଶର ନାଁକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବୁ। ଆମ ଜାତୀୟ ପତାକାକୁ, ଆମ ଜାତୀୟ ଧ୍ୱଜାକୁ ସର୍ବାଗ୍ରେ ରଖିବୁ। ହେଲେ ପିଲାମାନେ, ଏ କବିତାଟି ଏଇଠି ଶେଷ ହେଲା। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତାହେଲେ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି।